ଜୁଲାଇ ୧୯ ତାରିଖ ବୁଧଙ୍କ ଚଳନ, କାହା ପାଇଁ କେତେ ଶୁଭ କବିତାରେ ଶୁଣ। ଆହେ ଦର୍ଶକ ପ୍ରିୟ ବନ୍ଧୁ ମୋର, ପ୍ରଥମରୁ ପ୍ରେମ ଭରା ନମସ୍କାର ମୋର। ବାଲେଶ୍ୱର କ୍ଷେତ୍ର ଏହି ଭବିଷ୍ୟ ଜାଣିବାର ସ୍ଥାନ, ସଠିକ ରୂପେ ନିର୍ଣ୍ଣୟ ଏହିଠାରେ ଜାଣ। ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ଯେ ମୁହିଁ, ଆଷ୍ଟ୍ରୋପାମ ସେଣ୍ଟରର ସତ୍ୟ ବଖାଣଇ। ବିଷୟବସ୍ତୁ ଅଟେ ଆଜ ବୁଧ ଚଳନର, ବୁଧ ଅଟଇ ତ ରାଜକୁମାର ରାଜାଙ୍କର। ଯେବେ ଜୁଲାଇ ୧୯ ତାରିଖ ଆସି ପହଞ୍ଚିଲା, ବୁଧ କର୍କଟ ରାଶିରୁ ସିଂହକୁ ଚଳିଲା। ବୁଧ ଯୋଗ, ବୁଧ ତ ଯୋଗ କାରକ ବୃଷ ଓ ସିଂହ ଲଗ୍ନର, ସେ ପୁଣି ଭାଗ୍ୟର ମାଲିକ ତୁଳା ମକରର। ପଞ୍ଚମରେ ରହି କୁମ୍ଭକୁ ଆଶୀର୍ବାଦ ଦିଏ, ଯେଣୁ କୁମ୍ଭ ଲଗ୍ନ ପାଇଁ ଯୋଗ କା ଯୋଗଯୁକ୍ତ ହୁଏ। ମିଥୁନ କନ୍ୟାରେ କେନ୍ଦ୍ର ମାଲିକ ହୋଇଥାଏ, ଧନୁମୀନରେ ମଧ୍ୟ କେନ୍ଦ୍ର ଅଧିପତି ଯେ ବୋଲାଏ। କେନ୍ଦ୍ରାଧିପତି ହୋଇ ଗର୍ବୀ କରିଦିଏ ଅତି, ଗର୍ବ କଲେ ବିନାଶର କାରଣ ହୁଏଟି। ଅନ୍ୟ ଲଗ୍ନ ପାଇଁ ବୁଧ ଯୋଗ କାରକ ତ ନୁହେଁ, ଏକଥାକୁ ଜାଣ ବୁଧ ସତର୍କ କରାଏ। ମେଷ ଓ କର୍କଟରେ ବୁଧ କ୍ଷତି ପହଞ୍ଚାଏ, ଯେହେତୁ ମଙ୍ଗଳ ଓ ଚନ୍ଦ୍ର ବୁଧଙ୍କର ଶତ୍ରୁ ହୋଇଥାଏ। ବିଛା ରାଶିରେ କିନ୍ତୁ ବୁଧ ଧନ ଭରି ଦିଏ, ଏବେ କିନ୍ତୁ ଦଶମରେ କର୍ମକୁ ଅଣାଏ। ମେଷରେ ବୁଧ ପଞ୍ଚମ ସ୍ଥାନରେ ରହିବେ, ସେଠାରେ ରହି ଶନିଙ୍କ ଦୃଷ୍ଟି ପ୍ରାପ୍ତ ହେବେ। ତେଣୁ ମେଷ ରାଶି ମିଶ୍ରିତ ଫଳ ତ ଲଭିବେ, ବୃଷ ରାଶିର ସମସ୍ତ ଶୁଭ ଫଳ ଯେବେ ଦେବେ। ଅଧର ପଣାରେ ପଣା ପାଇ ସର୍ବେ ଆନନ୍ଦିତ ହେବେ। ବୃଷ ରାଶିରେ ପାରିବାରିକ ସୁଖ ଶାନ୍ତି ଯେ ମିଳିବ, ପୂର୍ବ କଷ୍ଟ ଯେଣୁ କିଛି ଉପଶମ ହେବ। ମିଥୁନ ରାଶି ଟିକେ ସାବଧାନ ହେବେ, ଗର୍ବ ଟିକେ ମନରୁ ବାହାର କରିଦେବେ, ତେବେ ଯାଇ ମନରେ ଶାନ୍ତିକୁ ଲଭିବେ। ସମୟଟି ଅନୁକୂଳ ନାହିଁ ଏବେ ମନେ ରଖିଥିବେ। କର୍କଟ ରାଶିରେ ବୁଧ ଦ୍ୱିତୀୟକୁ ଯିବେ, ତେଣୁ ଏ ରାଶିରେ ମିଶ୍ରିତ ଫଳ ଦେବେ। ଭାବିଚିନ୍ତି କଥାବାର୍ତ୍ତା ଆପଣ କରନ୍ତୁ, କାହାରି ମନରେ କେବେ କଷ୍ଟ ନ ଦିଅନ୍ତୁ। ସିଂହ ବ୍ୟକ୍ତି ସବୁବେଳେ ରାଜାଙ୍କ ସମାନ, ବୁଧ ତାଙ୍କ ସହ ସବୁବେଳେ ବିଦ୍ୟମାନ। କନ୍ୟା ରାଶିରେ ବୁଧ ଦ୍ୱାଦଶ ସ୍ଥାନରେ, ଖର୍ଚ୍ଚ ବୃଦ୍ଧି କରାଇବେ, ଅସ୍ଥିର ଆଣିବେ ମନରେ। ତୁଳା ରାଶିରେ ବୁଧ ଅନେକ ଶୁଭ ଫଳ ଦେବେ, ଚାକିରି କର୍ମ ଓ ଅର୍ଥ ପ୍ରାପ୍ତିରେ ସାହାଯ୍ୟ କରିବେ। ବିଛାରେ ବୁଧ ତ ଦଶମ ସ୍ଥାନରେ ରହିବେ, ତେଣୁ ଆପଣ କର୍ମ ତତ୍ପର ରହିବେ। ଧନୁରାଶି ବ୍ୟକ୍ତି ଧର୍ମ ଯିବେ, ଯେହେତୁ ବୁଧ ଭାଗ୍ୟ ସ୍ଥାନକୁ ଚାଲିଯିବେ। ଭାଗ୍ୟ ରହି ବୁଧ ସୌଭାଗ୍ୟ ଆଣିବେ, କିନ୍ତୁ ମକର ରାଶିରେ ଅଷ୍ଟମରେ ରହି ସମଫଳ ଦେବେ। କୁମ୍ଭ ରାଶିରେ ସପ୍ତମରେ ରହିବେ ଯେ ବୁଧ, କୁମ୍ଭ ବ୍ୟକ୍ତିଙ୍କ ଦୁଃଖ କିଛି କରିବେ ଲାଘବ। ମୀନ ରାଶିରେ ପଡ଼ିଛି ଘୋର ଶନି ସପ୍ତା, ବୁଧ ଷଷ୍ଠରେ ରହି ବଢ଼ାଇବ ବ୍ୟଥା। ଏହି ସମୟରେ ମୀନ ସାବଧାନ ହେବେ, ପାଖ ପଡ଼ୋଶୀଙ୍କ କ୍ରୋଧର ଶିକାର ହୋଇବେ। ଭାଇ ଭାଇ ମଧ୍ୟେ କଳହ ବଢ଼ିବ, ସେଥିପାଇଁ ସତର୍କ ସବୁବେଳେ ହେବ। ବୁଧ ଯଦି କ୍ଷତି କରେ ସୁମର ଗଣେଶ, ମୁଖ୍ୟ ଦ୍ୱାରର ଫଟୋ ଲଗାଇ ମାଗ ଯେ ଆଶିଷ। ସର୍ବଶୁଭ ଆସିଯିବ, ଦୁଃଖ ଦୂର ହେବ, ବୁଧଙ୍କର ଆଶିଷର କୃପା ବରସିବ। ଏତିକିରେ ବିଷୟବସ୍ତୁକୁ ଆଜି ରଖୁଅଛି, ଧନ୍ୟବାଦ ଦେଇ ମୁଁ ମେଲାଣି ନେଉଛି।